କିଏ ଦିଦି? ଅଙ୍ଗନବାଡ଼ି ଦିଦି କିଏ?
ହଁ।
ଆପଣ?
କ୍ଲାସ୍ କାହିଁ ହେଉଛି?
ପିଲାମାନେ କାହାନ୍ତି?
ଆଁ?
କ୍ଲାସ୍
ପିଲାମାନେ କାହାନ୍ତି?
ପିଲାମାନେ ଆସିନାହାନ୍ତି।
କାହିଁ?
ମୁଁ ଟିକେ ଏଇ ଛତୁଆ ବାଣ୍ଟୁଛି ତ।
ଛତୁଆ ବାଣ୍ଟଣ ବନ୍ଦ ରୁହେ କି?
ନା।
ତାହେଲେ?
ମୁଁ ଯାଇନି, ଡାକିଦେ, ଦେହଟା ଟିକେ ଭଲ ନାହିଁ, ପ୍ରେସର ବାହାରି।
କ'ଣ ପ୍ରେସର ବାହାରିଛି? ଚାକିରି ଛାଡ଼ି ଦେଉନାହାନ୍ତି, ପ୍ରେସର ବାହାରିଛି ଲେଖି ଦେଇ ଦେଉନାହାନ୍ତି ଅଣ୍ଡରଟେକିଂ।
ଦିଦି, ଦିଦି।
ଦିଦି, ଆସନ୍ତୁ, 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 ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଦିଦି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ଆସନ୍ତୁ, ହଁ, ଡ୍ରେସ୍ ପିନ୍ଧିକି ଆସନ୍ତୁ, ଆସନ୍ତୁ।
ଅଙ୍ଗନବାଡ଼ି ଶାଢ଼ୀ ପିନ୍ଧୁନାହାନ୍ତି ଦିଦି, କ୍ୟାମେରା ଦେଖି ପିନ୍ଧିବାକୁ ଗଲେ ଶାଢ଼ୀ। ଛତୁଆ ବଣ୍ଟନ ଏବଂ ରାଲି କହି ଅଙ୍ଗନବାଡ଼ି ଦିଦି ପିଲାଙ୍କୁ କରୁଛନ୍ତି ଭକୁଆ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ପିଲାଙ୍କ ପାଠପଢ଼ା ବନ୍ଦ କରି ସ୍ୱାମୀ ଓ ପୁଅର କରୁଛନ୍ତି ସେବା। ପତିବ୍ରତା ନାରୀ ହେବା ପାଇଁ ଚଲେଇଛନ୍ତି ପ୍ରୟାସ। ଅଭିଯୋଗ କଲେ ଅଣ୍ଟିରେ ଖୋସୁଛନ୍ତି ଶାଢ଼ୀ, ଦିଦି ଧାରଣ କରୁଛନ୍ତି ଦୁର୍ଗା ରୂପ।
ଆଉ କାହାର ନବ ତ ମ୍ୟାଡ଼ାମ ନିଅ।
ବେ, ତୁ ତ ରିପୋର୍ଟ ଦେଖାଉନୁ, ତୋ ଖାତାଟା ଆଣିକି ଦେଖା, କେ ଦିନ କିଏ ନଉଛି ଦେଖା।
ନା, ଏଇ ଜଣେ କହୁଛି ନା ଆଉ ସମସ୍ତେ କହୁଛନ୍ତି?
ଶୁଣନ୍ତୁ, ଯେଉଁମାନେ ନିଅନ୍ତି ତାଙ୍କୁ ପଚାରିବେ, ଏମାନେ ନେଇତେ ଆସନ୍ତିନି, ଆଗ ସ୍ତ୍ରୀ ମାନେ ଆସନ୍ତି, ତାଙ୍କୁ ପଚାରିବେ। ଆଉ ଖାତା ବି ଦେଖେଇ ଦିଆଯିବ। ତାଙ୍କ ରିପୋର୍ଟ ଅଛି, କେ ଦିନ କିସ ନଉଛନ୍ତି।
ରେକର୍ଡ ଥାଇପାରେ। ଏ ମାସ ଅଣା ତମେ ଦେଇଛ କି? ଏ ମାସ
ଛତୁଆ ଅଣ୍ଡା ନେଇକି ଗଲା ପରେ ଖାତାରେ
ପଚାରି କେମିତି ଘରୁ ବୁଝିକି ଆଇଛ?
ଡେଟ୍ ତାରିଖ ସବୁ ପଡ଼ିଛି।
ଏ ମାସ ଦେଇନ କାହାକୁ ଦେଇନ? ତମକୁ ଡାକୁନ।
ତମକୁ ଡାକୁନ, ତୁମେ ନେଇତେ ଆସ।
ତମେ କିସ ତମ ଘର କଥା ବୁଝୁଛ କି?
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ କୁଶଡ଼ିଆ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି କେନ୍ଦ୍ରରେ ୱାର୍କର ଭାବରେ ସରସ୍ୱତୀ ପାତ୍ର ନାମକ ମହିଳା କାର୍ଯ୍ୟରତ ଅଛନ୍ତି। ଅଙ୍ଗନବାଡ଼ି ଘର ନଥିବାରୁ ଦିଦି ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇଛନ୍ତି। ଘରେ ଅଙ୍ଗନବାଡ଼ି ହୋଇଥିବାରୁ ଦିଦି ବହୁ ସମୟରେ ବିଭିନ୍ନ ଆଳ ଦେଖାଇ ପିଲାଙ୍କ ପାଠପଢ଼ା ଅନେକ ସମୟରେ ବନ୍ଦ କରିଦିଅନ୍ତି। କେତେବେଳେ ରାଲି ଯିବା ତ ପୁଣି କେତେବେଳେ ଛତୁଆ ବଣ୍ଟନ କରିବା ଆଳ ଦେଖାନ୍ତି। ତେବେ ଏ ବର୍ଷ ଗ୍ରୀଷ୍ମ ଛୁଟିଠାରୁ ଦିଦି ଆମର ଜଣେ ପତିବ୍ରତା ନାରୀ ହେବା ପାଇଁ ପ୍ରୟାସ ଜାରି ରଖି ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ବନ୍ଦ କରି ଘରେ ସ୍ୱାମୀ ଓ ପୁଅର ସେବା ଜାରି ରଖିବାରେ ଦେଖିବାକୁ ମିଳିଛି। ପିଲା ପାଠ ପଢ଼ିବାକୁ ଆସିଲେ ଆଜି ଅଙ୍ଗନବାଡ଼ି ହେବ ନାହିଁ ବୋଲି କହି ପିଲାଙ୍କୁ ଫେରାଇ ଦିଅନ୍ତି।
ହବନି, ଛୁଆ ଘୁରିଗଲା ପରେ।
କେତେ ସକାଳ ଆସିଥିଲା ପିଲା?
ଏଇ 7ଟା କି 6:30 ଟାଇମ୍ରେ ହବ।
ଦିଦି କହିଲେ କ'ଣ?
ଅଙ୍ଗନବାଡ଼ି ଆଜି ହବନି, କିସ ଛୁଟି ଅଛି।
ନା ନା, ଏମାନେ ସବୁ ସତ ବାବା, ଏମାନେ ଗଙ୍ଗା।
ଛୁଆମାନଙ୍କୁ ପଠେଇଲା ବେଳକୁ ଦିଦି ମନା କରିଦେଉଛନ୍ତି ଯେ ଅଙ୍ଗନବାଡ଼ି ଆଜି ହେବନି, ଓ ଆପଣ ଉପରୁ ମନା ଅର୍ଡ଼ର ଅଛି, ହେଇପାରିବନି ଅଙ୍ଗନବାଡ଼ି। ଛୁଆମାନେ ଆଜି ଆସିଲା ବେଳକୁ ଆଜି ମନା କରିଦେଲେ ଯେ ହେବନି ଅଙ୍ଗନବାଡ଼ି। ପୁଣି ଆପଣ ଆସୁଛନ୍ତି, ଆପଣଙ୍କ ସାମ୍ନାରେ ଡକରା ହେଉଛି ଛୁଆମାନଙ୍କୁ ଯେ ମୁଁ ଭାତ ବସେଇଛି ଆଉ ଛୁଆମାନଙ୍କୁ ମା ଡାକିଦିଅ ତ, ଏସବୁ କ'ଣ କଥା? ଅଙ୍ଗନବାଡ଼ି ତା ଠିକ୍ ଠିକଣା ନାହିଁ।
ଆରମ୍ଭ କେତେବେଳେ ହୁଏ?
ତାଙ୍କ ଘର କାମ କଲେ ଘର ଭିତରେ ହେଲା, ଛୁଆମାନେ କ'ଣ ଖାଇଲେ ନ ଖାଇଲେ ସେଗୁଡ଼ା ତ ଗାର୍ଡ଼ିଆନ୍ ମାନେ ଦେଖୁନାହାନ୍ତି ନା। ସେ ତାଙ୍କ
ଏବେ ସମୟ କେତେ ହେଲାଣି?
ସମୟ ଆପଣ ଦେଖନ୍ତୁ, 8ଟା ହେଲାନି।
କେବେଠୁ ବନ୍ଦ ଅଛି ଅଙ୍ଗନବାଡ଼ି? କେବେଠୁ?
ଅଙ୍ଗନବାଡ଼ି ଏଇ 7-8 ଦିନ ହେଇଗଲା ବନ୍ଦ ହେଇଗଲାଣି।
କ'ଣ କଥା?
ଅଙ୍ଗନବାଡ଼ି ସାର୍ କେବେ ହେଉଛି ତାର କିଛି ଠିକ୍ ଠିକଣା ନାହିଁ। କେତେବେଳେ ଆସୁଛନ୍ତି ଛୁଆ, କେତେବେଳେ ଯାଉଛନ୍ତି ତାର ଠିକ୍ ନାହିଁ। ମୁଁ ବି ଶୁଣିତେ ପାଉଛି ଯେ ଛୁଆମାନଙ୍କୁ ଟିକେ ଖାଦ୍ୟ ଯେଉଁଗୁଡ଼ା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ ସେଗୁଡ଼ା ବି କାହିଁ ଦିଆ ହେଉନାହିଁ ଠିକ୍ରେ। କେବେ ଦିଆ ହେଉଛି, କେବେ ଦିଆ ହେଉନାହିଁ।
ଅଙ୍ଗନବାଡ଼ି ଦିଦି କିଏ ଅଛନ୍ତି?
ଅଙ୍ଗନବାଡ଼ି ଦିଦି ଆମର ଏଇ ସରସ୍ୱତୀ ପାତ୍ର।
କେବେଠୁ ଅଙ୍ଗନବାଡ଼ି ବନ୍ଦ ଅଛି?
ଅଙ୍ଗନବାଡ଼ି ଆଜି 8-10 ଦିନ ହେଲାନି, ଠିକ୍ରେ ଚାଲୁନାହିଁ।
କ'ଣ କହୁଛନ୍ତି?
ଅନେକ ସମୟରେ ପିଲାଙ୍କୁ ଅଣ୍ଡା ନ ଦେଇ ଦିଦି ନିଜେ ଭକ୍ଷଣ କରନ୍ତି।
କେବେ ଦିଅନ୍ତି କେବେ ଦିଅନ୍ତି ତାର କିଛି ଠିକ୍ ଠିକଣା ନାହିଁ।
ପ୍ରତିବାଦ କଲେ ଦିଦି ଅଣ୍ଟିରେ ଶାଢ଼ୀ ଖୋସି ଦୁର୍ଗା ରୂପ ଧାରଣ କରନ୍ତି। ତାଙ୍କ ପୁଅ କାର୍ତ୍ତିକ ହୋଇଯିବା ବେଳେ ସ୍ୱାମୀ ଶିବ ସାଜନ୍ତି। ଗତ 6 ତାରିଖ ଦିନ ଦିଦି ଆମର ଅଙ୍ଗନବାଡ଼ି ବନ୍ଦ କରି ଛତୁଆ ବଣ୍ଟନରେ ବ୍ୟସ୍ତ ଥିବା ବେଳେ ଗ୍ରାମରେ ଉତ୍ତେଜନା ଜାରି ରହିଥିବା ଦେଖିବାକୁ ମିଳିଥିବା ବେଳେ ଦିଦି ନିଜେ କହିଥିଲେ, ସରକାର ଆମକୁ 6ଟି କାମ ଦେଇଥିବା ବେଳେ ଏବେ 60ଟି କାମ ଦେଇଛନ୍ତି। ତେଣୁ ମୁଁ ଏକା ହୋଇଥିବାରୁ ଏତେ କାମ କେତେବେଳେ କରିବି, କେତେବେଳେ ପାଠ ପଢ଼ାଇବି? ଏ ବିଷୟରେ ସିଡିପିଓଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିବା ବେଳେ ସିଡିପିଓ ମହୋଦୟ ସ୍ୱାସ୍ଥ୍ୟ ଖରାପ ଥିବା ଆଳ ଦେଖାଇ ଘରେ ରହିଥିବା ବେଳେ ସୁପରଭାଇଜର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆପଣ ନାଁ କୁହନ୍ତୁ, କେଉଁ ଇଏର ସୁପରଭାଇଜର ଅଛନ୍ତି? ଆପଣ ନାଁ କୁହନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ। କୁହନ୍ତୁ ମ୍ୟାଡ଼ାମ୍, ଆପଣ କେଉଁ ଇଏର ସୁପରଭାଇଜର ଅଛନ୍ତି, ଆପଣ ନାଁ କୁହନ୍ତୁ ମ୍ୟାଡ଼ାମ୍। ଟିକେ ପରିଚୟ ଦେଲେ, କେଉଁ ଅଙ୍ଗନବାଡ଼ିରେ କର୍ମୀ ଅଛନ୍ତି ଆପଣ କହିଲେ?
କୁସୁଡିଆ।
ନା କ'ଣ?
Saraswati Patra, mini worker.
ହଁ ମ୍ୟାଡ଼ାମ୍, କିଛି ଅଭିଯୋଗ ଅଛି ଆପଣ ଅଙ୍ଗନବାଡ଼ି ଠିକ୍ ଟାଇମ୍ରେ କରୁନାହାନ୍ତି, ଲୋକମାନଙ୍କୁ ଠିକ୍ ଯେଉଁ ଛୋଟ ଛୋଟ ପିଲା ଆସନ୍ତି ଠିକ୍ରେ ଖାଦ୍ୟ ଦେଉନାହାନ୍ତି। ତା ସହିତ ଆପଣ ଘରେ ରହିକି ନିଜର ଘର ନିତ୍ୟ କାମ କରୁଥିବା ସହିତ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ହେଉଛି ମିନି ୱାର୍କର, ଆଉ ଇଏ କରୋନାର ସମସ୍ତଙ୍କୁ ଖାଦ୍ୟ ମୁଁ ବଣ୍ଟନ କରିଛି ଠିକ୍ ସମୟରେ। ଆଉ ସରକାର ତ ଅଙ୍ଗନବାଡ଼ି କର୍ମୀକି 6ଟା ସେବା ଦେଇଛି, 6ଟାରୁ ପୁଣି 60ଟା ସେବା ଦେଲାନି। ତେଣୁ ଗୋଟେ ମିନି ୱାର୍କର କେତେ କାମ କରିପାରୁଥିବ, ହେଲ୍ପର ନାହିଁ। ଆଉ ଇଏ ଗ୍ରୀଷ୍ମ ଛୁଟି ଯେ କେତେ ଦିନ ଥିଲା, ସେଥିରେ ଅଙ୍ଗନବାଡ଼ି ହେଇନାହିଁ। ଆଉ ସେଇ ଅଙ୍ଗନବାଡ଼ି ଯେ ଗ୍ରୀଷ୍ମ ଛୁଟିରେ ହେଇନାହିଁ କାହିଁକି, ଲୋକ ଅଭିଯୋଗ କରିଛନ୍ତି। ଆଉ ଆମର କାଲି ରାଲି ଗଲା, ଆଉ ସେଇ ରାଲିର ମୁଁ କାଲି ଯାଇଥିନି। ତାପରେ ବନ୍ଦ ଥିଲା।
ରାଲି ଗଲା କାଲି?
କାଲି ଆମର ରାଲି ଥିଲା। ହଁ।
କ'ଣ ଥିଲା ମ୍ୟାଡ଼ାମ୍?
କାଲି ଆମର ରାଲି ଥିଲା ଆମର ଦାବି ପାଇଁ।
କ'ଣ ଦାବି?
ଆମର ଯେଉଁ ଅଙ୍ଗନବାଡ଼ିର।
କେଉଁ ଜାଗାରେ ରାଲି ହେଇଥିଲା?
ବାଲେଶ୍ୱର।
ବାଲେଶ୍ୱର ରାଲି ହେଇଥିଲା।
ହଁ।
ତେବେ ମ୍ୟାଡ଼ାମ୍, ଆଜି ଆମେ ଦେଖିଲୁ ଯେ ଆପଣ ସକାଳ 8 ପର୍ଯ୍ୟନ୍ତ କୌଣସି ପିଲା ଆସିନଥିଲେ କି ଆପଣ ଡ୍ରେସ୍ କୋଡ଼୍ରେ ନଥିଲେ। ତାପରେ ଆମେ ଯେତେବେଳେ ଆପଣଙ୍କୁ ପଚାରିଲୁ, ଆପଣ ଆମ ସହିତ ଆର୍ଗୁମେଣ୍ଟ କଲେ, କ'ଣ କହିବେ ମ୍ୟାଡ଼ାମ୍?
ନା ଆଜ୍ଞା, ଦେଖନ୍ତୁ, ଘରେ ଯେହେତୁ କରୁଛି ଆଉ କେତେବେଳେ ବି ଅନଡ୍ରେସ୍ରୁ ରହିଯାଉଛି। ଆଉ
ଆଜି ଦେଖିଛୁ ଆମେ ସକାଳ 8 ପର୍ଯ୍ୟନ୍ତ କୌଣସି
ହଁ, ଦେଖିଛନ୍ତି, କିନ୍ତୁ ମୁଁ ଡ୍ରେସ୍ ଯେତେବେଳେ ପିଲାଙ୍କ ପାଖକୁ ଆସେ ସେତେବେଳେ ମୁଁ ଡ୍ରେସ୍ରେ ଆସେ।
କୌଣସି ପିଲା ନଥିଲେ ଆପଣଙ୍କ ଘରେ?
ପିଲା ପରା ଡାକିତେ ମୁଁ ଟିକେ ଯାଇପାରିନି, ଛତୁଆ ବାଣ୍ଟାରେ ବ୍ୟସ୍ତ ଥିନି। ଛତୁଆଟା ବି ଏ ମାସରେ ଲେଟ୍ ଦେଇଛି।
ଆପଣଙ୍କ ଗ୍ରୀଷ୍ମ ଛୁଟି ପରେ ତାପରେ ଯେଉଁ ଚାଲିଛି ଅଙ୍ଗନବାଡ଼ି ବିଗତ ମୋ କଥା ଶୁଣନ୍ତୁ, 8 ଦିନ ହେଇଗଲାଣି ଆପଣଙ୍କର ପିଲାମାନେ ଆସୁନାହାନ୍ତି ଅଙ୍ଗନବାଡ଼ିକୁ କି ଆପଣ ତାଙ୍କୁ ଡାକିବା ପାଇଁ ମଧ୍ୟ ଯାଉନାହାନ୍ତି, ଯାହା ଅଭିଯୋଗ ହେଉଛି, ଏ ବାବଦରେ କ'ଣ କହିବେ?
ହଁ, ଚାଲିଛି। ନା, ଡାକିତେ ଯାଉଛି, ଡାକିତେ ଗଲାବେଳକୁ ଆଉ କହୁଛନ୍ତି ଅଙ୍ଗନବାଡ଼ିର କି ପାଠ ପଢ଼ଉଛ, ଆମ ଛୁଆମାନେ ଟ୍ୟୁସନ୍ ପଢ଼ିନେ ଭଲ ପଢ଼ିବେ।
ଆଚ୍ଛା, ଏଇଟା କିଏ କହୁଛନ୍ତି?
ଛୁଆ ମା ମାନେ ଗାର୍ଡ଼ିଆନ୍ ମାନେ କହୁଛନ୍ତି।
ଆପଣ ଏ ବିଷୟରେ CDPକୁ ଜଣେଇଛନ୍ତି କେତେବେଳେ?
ହଁ, ଜଣେଇଛି। କହିଲେ ଗାଁର ତ ସେମିତି କହିବେ, ଆଉ ଆମେ କ'ଣ କରିବା।
ଆଚ୍ଛା, ଆଜି ଆମେ ଆଇଲା ପରେ ଆପଣ 8ଟା ପରେ ଆଣିକି ପିଲାମାନଙ୍କୁ କାହିଁକି ବସେଇଲେ?
ମୁଁ ଟିକେ ଛତୁଆ ବାଣ୍ଟାର ବ୍ୟସ୍ତ ଥିନି, ସେଇଥିପାଇଁ ପିଲାଙ୍କୁ କହିଥିନି 5ଟାରେ ଆସନି ଟିକେ।
ନା, ଆଗେ ପାଠ ପଢ଼ା ନା ଆଗେ ଛତୁଆ ବଣ୍ଟା, କୋଉଟାକୁ ଆପଣଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ମୁଁ ଦୁଇଟା ସାରାକୁ ଦେଖେ।
ନା, ପ୍ରଥମ କୋଉ କାମଟାକୁ ପ୍ରାଧାନ୍ୟ ଦିଆଯିବା କଥା ଏବେକା ସମୟରେ?
ପିଲାଙ୍କୁ ପାଠ ପଢ଼େଇବା, ତା ସହିତ ଛତୁଆ ବାଣ୍ଟିବା।
ସକାଳ କ୍ଲାସ୍।
ଛତୁଆଟା ଆଗେ ବାଣ୍ଟିବେ ନା ପାଠଟା ଆଗେ
ପାଠଟା ଆଗେ ପଢ଼େଇବେ?
ପାଠଟା ଆଗେ ପଢ଼େଇବା।
କିନ୍ତୁ ଆପଣ ଆଗେ ଛତୁଆ କାହିଁ ବାଣ୍ଟିଲେ?
କାହିଁ ପାଠ ପଢ଼େଇବେ?
ମୁଁ ଯେ ୱାର୍କର ଏକଲା ଆଉ କରିତେ।
ନାଇଁ, ଆପଣ ଛତୁଆ ଟାଇମଟା ଅଲଗା ଟାଇମ୍ ରଖିପାରିଥାନ୍ତେ ଆପଣ।
ଆପଣ 9ଟା ପରେ ବାଣ୍ଟି ପାରିଥାନ୍ତେ।
9ଟା ପରେ ଲୋକ ଯିଏ ଯେତେବେଳେ ଆସୁଛି, ମୁଁ ଆଜ୍ଞା ଦେଖା ପାଉନି, ବିଲକୁ ପଳାଉଛନ୍ତି ସବୁ, ମୁଁ ସେଇଥିପାଇଁ ଡାକି ଦେଇଥିନି। ହଁ, ଲୋକ ସବୁ ବିଲକୁ ପଳାଉଛନ୍ତି, ନେବେନି, ଲେଟ୍ କରିକି ନେବେ, ଦେଇକି କହିବେ 8 ଦିନ ପରେ ଆମକୁ ଦେଇଛୁ, ଲେଟ୍ ହେଲା, ଇଏ ହେଲା ଆମକୁ।
ତାହେଲେ ଆପଣ ଭାବିଲେ ଛତୁଆଟା ଆଗେ ଦେବ, ତାପରେ ପାଠ ପଢ଼େଇବା ନିଶ୍ଚିତ ମ୍ୟାଡ଼ାମ୍?
ନା, ଛତୁଆଟା ବି ଦେଉଛି, ପିଲାଙ୍କୁ ବି ଦେଖୁଛି।
କାହିଁ ପାଠ ପଢ଼ଉନଥିଲେ ଆଜି ଆମେ ସେଇଟା ଦେଖିଛୁ।
ପାଠ ମୁଁ ଏକଲା ପଢ଼େଇ ପାରେନି, ଆଡ଼େ ରୋଷେଇ କରିମି, ସିଆଡ଼େ ଗ୍ୟାସ୍ର ଭାତ ବସେଇଛି ଆଉ।
ଆପଣଙ୍କର କେହି ପାଚିକା ନାହାନ୍ତି?
ନାହାନ୍ତି ଯୁଗରୁ ଏତେ।
ଆପଣଙ୍କ ସେଣ୍ଟର କେତେ ପିଲା?
ସେଣ୍ଟରରେ ଥିଲେ 28 ଜଣ, ଆଉ ଏବେ ଦେପଡ଼ା ସ୍କୁଲକୁ ଆଡ଼ମିସନ୍ ଦେଇଛି 11 ଜଣ।
ଏବେ କେତେ ପିଲା ପଢୁଛନ୍ତି?
ଆଉ
କେତେ ପିଲା ଅଛନ୍ତି?
ଆଉ 15 ଜଣ।
ଆପଣ ମଝିରେ ଭାଇ କାହିଁ କଥା ହଉଛନ୍ତି?
ଆଉ ଆଉ 15 ଜଣ ଅଛନ୍ତି।
ଜାଣିନାହାନ୍ତି ଗଣିତ? ଆପଣ କାହିଁ କଥା
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଦିଦି, ଶୁଣନ୍ତୁ, ଶୁଣନ୍ତୁ।